ତ ଏହିପରି ଭାବେ ଗୁମା ମାର୍କେଟ ଭିତରେ ଆମର ମାସ୍କ କଲେକ୍ସନ୍ ଚାଲିଛି। ଏଠି ଆମେ ସବୁ ପୋଲିସ ଷ୍ଟାଫ୍ ଅଛନ୍ତି, ତାପରେ ତହସିଲଦାର ସାର୍ ଅଛନ୍ତି, ସବୁ ମିଶିକିନା ଏଠି ମାସ୍କ କଲେକ୍ସନ୍ ଚାଲିଛି। ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି, ସେମାନଙ୍କର ପେନାଲ୍ଟି ପଡ଼ୁଛି। ତ ବର୍ତ୍ତମାନ ଏପରି ଚାଲିଛି ଆମର ମାସ୍କ ଚେକିଂଟା। ଲୋକମାନଙ୍କୁ ଆମେ ଯେଉଁ ହାଟ ପଦା ହାଟ ହେଉଛି ଏଠି ବର୍ଷ ସପ୍ତାହକୁ ଥରେ, ଆମେ ସକାଳୁ ଆନାଉନ୍ସ କରି ଯାଇସାରିଥିଲୁ ଅଲରେଡ଼ି। ଆଉ ଯେଉଁମାନେ ହାଟରେ ବିନା ମାସ୍କରେ ବୁଲୁଛନ୍ତି ତଥା ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଆମେ ଫାଇନ୍ ମାନେ ପକାଉଛୁ। ହଁ ସାର୍।
ବିନା ମାସ୍କରେ ଆର ବି ଲେଖନ୍ତୁ। ଆର ପ୍ରଥମ ଲେଖନ୍ତୁ। ବିନା ମାସ୍କ ବାଲାକୁ
ତ ଏହିପରି ଭାବେ ଏବେ ଆମର ଚାଲାଣ ମାନେ କଟା ହେଉଛି, ଯେଉଁ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି।
ତାକୁ ଟିକେ ବାନ୍ଧୁନ, ମୁହଁରେ କାହିଁକି ବାନ୍ଧୁନ? ମାସ୍କ କିଣ, ମାସ୍କ କିଣ, ନହେଲେ ଫାଇନ୍ ବାନ୍ଧିବ 100 ଟଙ୍କା।
କ'ଣ ଏ ଭଗବାନ!
ବାସ୍ନା ହଉଛି କେଇକିରି କାଢିଲା ଯେ ତୁମେ ଆଇଲା ବେଳକୁ ମାସ୍କ ବାନ୍ଧି ଥିବାର ଅଛି। ଆମେ ଦେଖିଲା, ତମେ ନ ବାନ୍ଧିରଲା। ସେ ନାନୀ ମିଶା ବାନ୍ଧି ନଥିଲା।
ନାଇଁ, ସେ ବି ବାନ୍ଧି ନଥିଲେ।
ଦୁଇ ଜଣ ଯାକ ବାନ୍ଧି ନଥିଲା, ଦେଖିଲୁ। ବାନ୍ଧିନ ତମେ ଦେଖ ମୋବାଇଲରେ। ନାଇଁ, ବାନ୍ଧି ନଥିଲା, ମାଜିଷ୍ଟ୍ରେଟ ସାର୍ ନିଜେ ଦେଖୁଛନ୍ତି।
ବାନ୍ଧ, 50 ପଇସା ବାନ୍ଧ।
ଆସେ ଆସେ, ଆଉ ତୁ ଦେଖ ନା ଇଆଡ଼େ।
ତ ଏହିପରି ଚାଲିଛି ଆମର ମାସ୍କ ଚେକିଂ ଡ୍ୟୁଟି। ତ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ଏ channel New Odia Bike and Car ନଲେଜକୁ subscribe କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। Thank you.